ମୁଁ ମୋ ବିଚାରରେ କହିଲି, 2 ଦିନ ପରେ ଯାହା ଘଟିବ, 200 ବର୍ଷ ତଳୁ ସେସବୁ ଲେଖା ସରିଛି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ଏସବୁକୁ ଲେଖି ସାରିଛନ୍ତି। 99ର ମହାବାତ୍ୟା ହେଉଛି ତାର ଉଦାହରଣ, ଜାପାନୀର ସୁନାମି ହେଉଛି ତାର ଉଦାହରଣ। ତେଣୁ ଆମେମାନେ କେମିତି ଏ ମହାବିପତ୍ତିରୁ ବଞ୍ଚିବା, ସେଥିପାଇଁ ଚେଷ୍ଟା କରିବା। ସରକାର ଏସବୁ ଜାଣି ତମକୁ ଜଣେଇଲା ବେଳକୁ ବହୁତ ଡେରି ହେଇଯାଇଥିବ। ଏଇ 7 ଦିନ 7 ରାତି ପାଇଁ ଖାଦ୍ୟ ପାନୀୟ ସବୁ ଯୋଗାଡ଼ କରି ନିଜ ଘରେ ରଖ। ଏଇ 7 ଦିନ ହେବ କାଳରାତ୍ରି। କେହି ଘରୁ ବାହାରିବ ନାହିଁ କି ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବାହାରକୁ ଯିବାକୁ ଦେବ ନାହିଁ। ଘରେ ଘରେ ହରିନାମ ସଂକୀର୍ତ୍ତନ କର, ଗୀତା ଭାଗବତ ପଢ଼ ଆଉ ଠାକୁରଙ୍କୁ ଡାକ। ଅଷ୍ଟମ ଦିନର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେମିତି ସବୁ ଠିକ୍ ଥାଉ।